ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ରାଜଲକ୍ଷ୍ମୀ ଆଚାର୍ଯ୍ୟଙ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରୀକ୍ଷା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ। ନବମ ଶ୍ରେଣୀ ଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୋଦି, ଯାହାକୁ ନେଇ ରାଜଲକ୍ଷ୍ମୀ ଅଧିକ ଉତ୍ସାହିତ।
Adarsha Vidyalaya, Jogidola, Banki, Cuttack.
ପ୍ରଧାନମନ୍ତ୍ରୀଙ୍କଠାରୁ ଉତ୍ତର ପାଇ ତାଙ୍କ ପରୀକ୍ଷାକୁ ନେଇ ଡର ଦୂର ହୋଇଛି ବୋଲି ନ୍ୟୁଜ୍ 7କୁ କହିଛନ୍ତି ରାଜଲକ୍ଷ୍ମୀ।
Sir, my question is, it is easy to say
ଏନେଇ ରାଜଲକ୍ଷ୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ।
you face exam with a cool.
ସପ୍ତମ ସଂସ୍କରଣରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଙ୍କିର ରାଜଲକ୍ଷ୍ମୀ ଆଚାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ତାଙ୍କର ଅନେକ ଗୁଡ଼ିଏ ଡର ରହିଥିଲା ପରୀକ୍ଷାକୁ ନେଇକି, ଯାହାର କୋଉଠି ନା କୋଉଠି କ୍ଲିୟର କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜଲକ୍ଷ୍ମୀଙ୍କ ସହିତ କଥା ହେବା। ରାଜଲକ୍ଷ୍ମୀ, ତମକୁ ପରୀକ୍ଷା ପେ ଚର୍ଚ୍ଚାରେ ଭାଗ ନେଇକି ବାଙ୍କିରୁ ତମେ ଆସିଛ, ତମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ଆମ ଓଡ଼ିଶାରୁ ଆମେ 2 ଜଣ ଆସିଥିଲୁ ଆଉ ମୁଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲି, like how to be cool in exam. ବହୁତ ପିଲାମାନେ ଏକ୍ଜାମ୍ ପୂର୍ବରୁ ଡରିବା ସ୍ଥିତିରେ ଥାଆନ୍ତି, ତ ସେଇ ଡରିବା ସ୍ଥିତିକୁ ଆମେ କେମିତି ଦୂର କରିବା, ମୁଁ ସେଇ କୋଶ୍ଚିନ୍ ପ୍ରଧାନମନ୍ତ୍ରୀଙ୍କୁ ପଚାରିଲି। ପ୍ରଧାନମନ୍ତ୍ରୀ ବହୁତ ଭଲ ଟିପ୍ସ ଦେଲେ। ସେ ସଜେଷ୍ଟ କଲେ ମୋବାଇଲ ଫୋନ୍ ହେରିକା ବହୁତ ମାନେ କମ୍ ୟୁଜ୍ କରିବା ପାଇଁ, ଆଉ ବହୁତ କିଛି ଟିପ୍ସ ଦେଲେ। ଏବେ ମୋତେ ଏକ୍ଜାମ୍ ପାଇଁ ଆଉ ଡର ଲାଗୁନି। ବହୁତ ବଢ଼ିଆ ଟିପ୍ସ ଦେଲେ, ମୁଁ ଏବେ ଫଲୋ କରିବି ସେଇ ଟିପ୍ସ ଗୁଡ଼ା।
ତମେ ବହୁତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ତମେ ଆସୁଛ, ଗୋଟେ ଛୋଟ ଗାଁରୁ ଆସିଛ। ଯେତେବେଳେ ଏତେ ବଡ଼ ଭାଷ୍ଟ କ୍ୟାନଭାସରେ ତମେ ଦେଖିଲ, ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କଲ, ତ ନିଶ୍ଚିତ ଭାବେ ତମ ମନୋବଳ ବଢ଼ିଥିବ।
ଆଜ୍ଞା, ମୁଁ ଷ୍ଟ୍ରଙ୍ଗ ନଥିଲି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେବା ପରେ, ଏତେ ବଡ଼ ପ୍ଲାଟଫର୍ମରେ ଆସିବା ପରେ ମୋତେ ବହୁତ ଭଲ ଲାଗୁଛି। ଏବେ ମୁଁ ଡର ବି ଲାଗୁନି ମୋତେ।
ତମ ଏକ୍ଜାମ କେବେ ଅଛି?
ଆମ ଏକ୍ଜାମ୍ ମାର୍ଚ୍ଚ ମାସରେ ଅଛି, ଆନୁଆଲ୍ ଏକ୍ଜାମ୍।
କୋଉ କ୍ଲାସରେ ପଢୁଛ ତମେ?
9th class.
ତ ଏବେ ତମର ଯୋଉ ଡର ଥିଲା ପରୀକ୍ଷାକୁ ନେଇକି, ସେ ଡର ନିଶ୍ଚିତ ଭାବେ କିଛି କମ୍ ହେଇଥିବ। ତମ ଭଳି ଯୋଉ ପିଲାମାନେ ତମ ସ୍କୁଲରେ ତମକୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବ?
ମୁଁ ସେମାନଙ୍କୁ ସଜେଷ୍ଟ କରିବି କି ସେମାନେ ଏ ଯେଉଁ ନ୍ୟୁଜ୍ 7 ନ୍ୟୁଜ୍ଟା ଦେଖନ୍ତୁ, ଆଉ ଯେଉଁ ଲାଇଭ୍ ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ପରୀକ୍ଷା ପେ ଚର୍ଚ୍ଚା, ସେ ଲାଇଭ୍ ଦେଖିକି ସେମାନେ ପ୍ରଧାନମନ୍ତ୍ରୀଙ୍କଠୁ ଟିପ୍ସ ନେଇକି ନିଜେ ଇନ୍ସପାୟାର ହୁଅନ୍ତୁ ଆଉ ଏକ୍ଜାମ୍ରେ ଭଲ ମାର୍କ ରଖନ୍ତୁ।
ତମେ ଆଗାମୀ ଭବିଷ୍ୟତରେ କ'ଣ ହବ ବୋଲି ଲକ୍ଷ୍ୟ ରଖିଛ? ଆଉ ଯୋଉ ଟିପ୍ସ ପ୍ରଧାନମନ୍ତ୍ରୀ ଦେଲେ ତମକୁ ଏବଂ ଅନ୍ୟ ପିଲାମାନଙ୍କର ଅନେକ ଗୁଡ଼ିଏ ଟିପ୍ସ ଥିଲା, ତାକୁ କିଭଳି ତମ ପାଠରେ, ତମ ଲାଇଫରେ, ତମ ଫ୍ୟୁଚର ପାଇଁ ୟୁଜ୍ କରିବ ବୋଲି ଭାବିଛ?
ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି। ଆଉ ଡକ୍ଟର ପାଇଁ ଯେଉଁ ଏକ୍ଜାମ୍, ସେଇ ଏକ୍ଜାମ୍ ପୂର୍ବରୁ ବି ଡର ଲାଗେ ନା, ପ୍ରଧାନମନ୍ତ୍ରୀ ଯେଉଁ ସବୁ ଟିପ୍ସ ଦେଲେ ସେଇଟା ବି ଏଇ ଏକ୍ଜାମ୍ ପୂର୍ବରୁ ୟୁଜ୍ କରିବାଟା ଭଲ କଥା।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ଅଲ୍ the best ତମ ଫ୍ୟୁଚର ପାଇଁ, ଏମିତି ଆଗକୁ ବଢ଼। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଇଏ ଥିଲେ ରାଜଲକ୍ଷ୍ମୀ ଏବଂ ତାଙ୍କ ସହିତ କେବଳ 2 ଜଣ ହିଁ ପିଲା ସିଲେକ୍ଟ ହେଇକି ଆସିଥିଲେ ଏବଂ ଏମାନେ ପ୍ରଧାନମନ୍ତ୍ରୀଙ୍କଠୁ ଯେଉଁ ଟିପ୍ସ ନେଇଛନ୍ତି ତାହାକୁ ନିଜ ପାଠପଢ଼ାରେ, ନିଜ ଭବିଷ୍ୟତରେ ଲଗେଇବେ ଏବଂ ତାକୁ ନେଇକି ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ରଖିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।